ପାରମ୍ପରିକ ପର୍ବ ଓ ଲୋକକଳା ଆମ ଜାତୀୟ ଅସ୍ମିତାର ପ୍ରତୀକ ରଜ ମହୋତ୍ସବ। ରାଜ୍ୟର ଅଗ୍ରଣୀ ଓ ପୁରାତନ ସାଂସ୍କୃତିକ ସଂଗଠନ ଜାତୀୟ ସଙ୍ଗୀତ କଳା କେନ୍ଦ୍ର ଏବଂ ମଞ୍ଚ ଜ୍ୟୋତି, ଏକ ଅନନ୍ୟ ସାଂସ୍କୃତିକ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ରଜ ମହୋତ୍ସବ 2025 କଳାକେନ୍ଦ୍ର ପରିସରସ୍ଥିତ ଭଞ୍ଜ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର ଦିଗୁଙ୍କ ସଂଯୋଜନାରେ କ୍ରମେ ମଞ୍ଚ ଜ୍ୟୋତି ସଭାପତି ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅତିଥି ଭାବରେ ଯୋଗଦେଇ ଆମ ପାରମ୍ପରିକ ପର୍ବ, ଆମ ଲୋକକଳା, ଆମ ଜାତୀୟ ଅସ୍ମିତାର ପରିଚୟକ। ଏହା ଆମ ଜନଜୀବନକୁ ସରସ, ସୁନ୍ଦର, ଋଦ୍ଧିମନ୍ତ ଓ ମୋକ୍ଷ ପ୍ରଦାୟୀ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଲୋକନାଟ୍ୟ ସଂଗଠକ ରବୀନ୍ଦ୍ର କୁମାର ପ୍ରଧାନ ଓ ଏସ୍ ରାଜେନ୍ଦ୍ର ରେଡ୍ଡି ଏବଂ ଲୋକନାଟକ ନିର୍ଦ୍ଦେଶକ ଗୁରୁ ଅରୁଣ କୁମାର ଜେନା ଓ ରବୀନ୍ଦ୍ର ବେହେରାଙ୍କୁ ଆନୁଷ୍ଠାନିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଳାକେନ୍ଦ୍ର ସମ୍ପାଦକ ସ୍ୱର ଗୌରବ କୃଷ୍ଣପ୍ରସାଦ ସାବତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁ ବି ଶିବପ୍ରସାଦ ରାଓ ଏବଂ ଶେଖର ସୁମନ ମାଝୀଙ୍କ ଛାତ୍ରୀମାନେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ଲୁପ୍ତ ପ୍ରାୟ ମହାର୍ଘ ଲୋକନାଟକ ମହନ୍ତ ଶ୍ରୀ ରାମାଧୀନ ଦାସ କୃତ ତଥା ହରିଡ଼ାଖଣ୍ଡି ଶ୍ରୀ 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 ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂଘ ପ୍ରଯୋଜିତ ରାବଣ ଦର୍ପଦଳନ ବା ରାମନାଟକ ମହୋତ୍ସବର ମୁଖ୍ୟ ଆକର୍ଷଣ ବିନ୍ଦୁ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ରାମପ୍ରସାଦ ସାବତ, ପ୍ରଦୀପ କୁମାର ସାହୁ, ଆଶୁତୋଷ ମହାପାତ୍ର, ମହେନ୍ଦ୍ର କୁମାର ସାହୁ, ଉମାମଣି ସାବତ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ମଞ୍ଚ ଜ୍ୟୋତି ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ଆନୁଷ୍ଠାନିକ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।